ଚାଲନ୍ତୁ ଦେଖିବା ଏ ବ୍ରିଜକୁ ନେଇ ତିଆରି ହେଇଥିବା ଆମର ଏ ସ୍ୱତନ୍ତ୍ର ରିପୋର୍ଟ।
ଯାଜପୁର ଜିଲ୍ଲା ବରୀ ବ୍ଲକ ରତଳାଙ୍ଗ ପଞ୍ଚାୟତ ଚିଙ୍ଗୁଡ଼ିଆ ନାଳ ଉପରେ ଉଚ୍ଚ ସେତୁ 2010ରେ କାମ ଆରମ୍ଭ ହୋଇଥିଲା। 2014ରେ କାମ ବନ୍ଦ ହୋଇଥିଲା। ଇନଲ୍ୟାଣ୍ଡ ଅଥରିଟି ଅଫ୍ ଇଣ୍ଡିଆ ଓ ଇଞ୍ଜିନିୟରିଂ ଚିଫ୍ ଏହି କାମକୁ ବନ୍ଦ କରିଥିଲେ। କାରଣ ହେଲା, ଏହି ନାଳ ଦେଇ ମାଲବୁହା ଜାହାଜ ଯିବ ବୋଲି ଏ ରାସ୍ତା ନିର୍ଦ୍ଧାରିତ ହୋଇଥିଲା। ବିଞ୍ଝାରପୁରରୁ ବରୀକୁ ଯିବାକୁ ହେଲେ 40 କିଲୋମିଟର ବୁଲିକି ଯିବାକୁ ପଡୁଛି। ଏହି ପୋଲ ନିର୍ମାଣ ହେଲେ ମାତ୍ର 8 କିଲୋମିଟର ବାଟରେ ବରୀକୁ ପହଞ୍ଚି ପାରିବେ ବିଞ୍ଝାରପୁର ଲୋକେ। 10 ଗୋଟି ପଞ୍ଚାୟତ ବିଶେଷ କରି ନିର୍ଭର କରୁଛନ୍ତି ଏହି ପୋଲ ଉପରେ। ମୁଖ୍ୟ ସମସ୍ୟା ରହୁଛି ଜରୁରୀକାଳୀନ ସେବା ଓ ଚାଷୀମାନଙ୍କ ଫସଲ। ମାତ୍ର ଏକ ବର୍ଷ କାମ ହୋଇଥିଲା, ତାପରେ କାମ ବନ୍ଦ ହୋଇଥିଲା।
ଗୋଟେ ପାଣି ଟାଙ୍କି ହେଇଛି, ପାଣି ସପ୍ଲାଇ ନାହିଁ। ଗୋଟେ ମେଡ଼ିକାଲ 99 ମସିହାରେ ଆମେ ଗାଁରୁ ଲୋକ ପଇସା କଲେକ୍ସନ୍ କରିକି ଘର ତିଆରି କରିଦେଲୁ। ସରକାରଙ୍କୁ କହିଲୁ, ଆପ୍ରୋଚ୍ କଲୁ, ଦୌଡ଼ିଲୁ ଯେ ଆମକୁ ଜଣେ ଡାକ୍ତର ଦିଅନ୍ତୁ, ଏଠି ରୁହନ୍ତୁ। ଏପର୍ଯ୍ୟନ୍ତ କେହି ଜଣକୁ ସରକାରଙ୍କ ନଜରକୁ ଆସିଲା ନାହିଁ।
ବର୍ତ୍ତମାନ Inland Waterway Authority of India, Noida, New Delhi ବା ତା ଆର ଅଫିସ୍ ଯେଉଁ ଅଛି ଭୁବନେଶ୍ୱର, ସେ ବର୍ତ୍ତମାନ ଦେଇ ଦେଇଛନ୍ତି କି ଯଦି ଏଠି ବ୍ରିଜ୍ ସିଗ୍ନାଲ ଦେଇଛନ୍ତି, ଯଦି ବ୍ରିଜ୍ ହୁଏ ତାଙ୍କର କୌଣସି ଅବଜେକ୍ସନ୍ ନାହିଁ।
କେହି ମିଛ କହୁନାହାନ୍ତି। ଏ ଚିଠିରେ 12, ଏଇ ଯେଉଁ ଲେଟରରେ 12 ଜଣଙ୍କୁ ଚିଠି କରାହେଇଛି, copy submit to following officers, ସବୁ ଅଫିସରଙ୍କୁ ଚିଠି କରାହେଉଛି। ଦେଖିବାର ବାକି ରହୁଛି ସରକାରଙ୍କର, ପ୍ରଶାସନଙ୍କର କେବେ ନିଦ ଭାଙ୍ଗୁଛି ଆଉ ଏ ଗାଁ ଲୋକେ କେବେ ସୁବିଧା ପାଉଛନ୍ତି, କେବେ ଯନ୍ତ୍ରଣାରୁ ମୁକ୍ତି ପାଉଛନ୍ତି। ଏ ଗାଁର ସବୁ ଚିତ୍ର ଆପଣମାନେ ଦେଖିଲେ, ଲୋକଙ୍କ କଥା ବି ଶୁଣିଲେ। ବେଶ ଅଧିକ ରାଜସ୍ୱ ଦେଉଥିବା ଜିଲ୍ଲା ଯାଜପୁର ଜିଲ୍ଲା ଆଜି କେତେ ପଛରେ ଅଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ। ଏ ବରୀ ଅଞ୍ଚଳରେ ଥିବା ଏ ଗାଁର ଲୋକେ କେତେ ହଇରାଣ ହେଉଛନ୍ତି, ଏସବୁ ଚିତ୍ର ବର୍ତ୍ତମାନ ଅଡିଟ୍ କରିବାର ସମୟ ଆସିଛି। ତେବେ ଏହାକୁ ଅଡିଟ୍ ଆପଣମାନେ କରନ୍ତୁ। ଜନ ଅଡିଟ୍ ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।